ଖଲ୍ଲିକୋଟ ଏନଏସି କାର୍ଯ୍ୟାଳୟ ପଛରେ ଖୁଲୁମ୍ ଖୋଲା ଚାଲିଛି ଜୁଆ ଆଡ୍ଡା। ସହରର କେନ୍ଦ୍ରବିନ୍ଦୁ ବା ମାଛର ମଝିଗଡ଼ି କୁହାଯାଉଥିବା ଏହି ଏନ୍ଏସି କାର୍ଯ୍ୟାଳୟ ପଛରେ ଥିବା ପାହୁଚ ବନ୍ଧ ବର୍ତ୍ତମାନ ଜୁଆଡ଼ିଙ୍କ କବ୍ଜାରେ। କେବଳ ଖଲ୍ଲିକୋଟ ସହରରେ ଜୁଆଡ଼ି ନୁହଁ, ସହର ବାହାରୁ ମଧ୍ୟ ଜୁଆଡ଼ି ଆସନ୍ତି ଜୁଆ ଖେଳିବାକୁ। ଖଲ୍ଲିକୋଟ ରାଜାଙ୍କ ଦ୍ୱାରା ଜନସାଧାରଣଙ୍କ ବ୍ୟବହାର ନିମନ୍ତେ ଏହି ବନ୍ଧ ନିର୍ମାଣ କରାଯାଇଥିଲା। କିନ୍ତୁ ଜୁଆଡ଼ିମାନେ ସେଠାରେ ଏମିତି ଆଧିପତ୍ୟ ବିସ୍ତାର କରିଛନ୍ତି କି ମହିଳାମାନେ ଗାଧୋଇବାକୁ ଯିବାକୁ ବି ସୁରକ୍ଷିତ ମନେ କରୁନାହାନ୍ତି। ଜୁଆ ଖେଳ ସମୟରେ ଜୁଆଡ଼ିମାନେ ଏମିତି ଭାଷା ବ୍ୟବହାର କରନ୍ତି କି ଯାହା କୋଉ ଭଦ୍ରଲୋକ ପକ୍ଷେ ଶୁଣିବା ଅସମ୍ଭବ। ନିକଟରେ ଥିବା କନକ ମଞ୍ଜରୀ ବାଳିକା ବିଦ୍ୟାଳୟର ଝରକାଗୁଡ଼ିକ ଏହି ବନ୍ଧ ଆଡ଼କୁ ମୁହଁ କରିଥିବା ବେଳେ ଏ ଜୁଆଡ଼ିମାନଙ୍କର ଅଭଦ୍ର ଭାଷା ଶୁଣି ନପାରି ବର୍ଷ ତମାମ ସେମାନେ ଝରକା ବନ୍ଦ ରଖନ୍ତି। ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ବେଧଡ଼କ ଚାଲେ ଜୁଆ ଖେଳ। କେବେ କେବେ ସେଠାରେ ଥିବା ବାଳ ମଣ୍ଡପ, ଯାହାକି ଦଶାହ କର୍ମ ନିମନ୍ତେ ପ୍ରସ୍ତୁତ କରାଯାଇଥିଲା, ସେଠାରେ ରାତି 12ଟା ପରେ ନାଇଟ୍ ଗେମ୍ ବି ହୋଇଥାଏ। ବାଜିରେ ଲାଗେ ଲକ୍ଷ ଲକ୍ଷ ଟଙ୍କା। ବହୁତ ଲୋକ ଜୁଆ ଖେଳ ପାଇଁ ଘର ଦ୍ୱାର ଧନ ସମ୍ପତ୍ତି ବିକି ରାସ୍ତାକୁ ମଧ୍ୟ ଆସି ସାରିଲେଣି, କିନ୍ତୁ ଥମିବାର ନାଁ ନେଉନି ଜୁଆ ଖେଳ। କେମିତି ବେଧଡ଼କ ଚାଲିପାରୁଛି ସହରର କେନ୍ଦ୍ରରେ ଥିବା ଏନ୍ଏସି କାର୍ଯ୍ୟାଳୟ ପଛରେ ଜୁଆ ଖେଳ? ଦେଖାଯାଉ କେବେ ଏହି ଜୁଆ ଖେଳ ଉପରେ ଲାଗିବ ରୋକ, ଆଉ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଆମର ହେଉଛି ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ, 5 ନମ୍ବର ୱାର୍ଡ଼। ସେଇଠି ଏନ୍ଏସି ପଛକାନି ଯାହା ଖେଳ ହେଉଛି, କୌଣସି ଲୋକ ଯିବାକୁ ଶୁଣିବାକୁ ସେ ଭାଷା ଯୋଗ୍ୟ ନୁହଁ। ପୁଡ଼ିଆ ଖାଇକିରି ତାସ ଫାସ ସବୁ ପକାଉଛନ୍ତି, ବୋତଲ ଫୋତଲ ମଦ ଫଦ ପିଇକିରି ସବୁ ପଦ ପଦ ପକାଉଛନ୍ତି। ଗାର୍ଲ ହାଇସ୍କୁଲ ଖୋଲା ଯାଉନି, ଝରକା ଖୋଲା ଯାଉନି।
ଝରକା ଖୋଲା
ଏଇ ଭାଷା ଶୁଣିକିରି ଝରକା ଖୋଲା ଯାଉନି।
କିଏ କିଏ
ଗାଁ ପଦା ସବୁ ଏକପଟିଆ। ଆଉ ହଁ।
ବଡ଼ ବଡ଼ ଖେଳ ହେଉଛି ପୁରା। ଆଁ ବହୁତ ବହୁତ ପଇସା ଖେଳ ହେଉଛି।
ହଁ। ହଁ।
ଆଁ କେତେ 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 ଲୋକ ଆସୁଥିବେ ସେଠିକି ଖେଳିବାକୁ?
ସବୁ। ହଁ, ସବୁ 500 1000 ଲେଖାଏଁ। ଆଉ 500।
କେତେ କେତେ ଲୋକ ଆସୁଥିବେ ସେଠିକି ଖେଳିବାକୁ?
ହଁ, ସେଇଠିକି ଆସୁଛନ୍ତି ଅତି କମ୍ 40 30 ଲୋକରୁ କମ୍ ନୁହଁ।
ଖଲ୍ଲିକୋଟ ଏନ୍ଏସି ପଛପଟ ଶନି ମନ୍ଦିର ପାଖରେ ସଦାବେଳେ ତାସ ଖେଳ ଚାଲୁଛି। ବହୁତ ପୁରୁଣା ପୁରୁଣା ପୋଖତ ଲୋକମାନେ ବି ବସି ତାସ ଖେଳି ଥାଉଛନ୍ତି। ଏପଟେ ନାବାଳିକା ସ୍କୁଲ ଥିଲେ ବି କାହାର ଭାବଚିନ୍ତା କିଛି ନାହିଁ। ପିଲାମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନ୍ଏସିର ବି ଏତେ ବଡ଼ ବଡ଼ ମୁଖ୍ୟ ଲୋକ ଥାଇକିରି ବି କିଏ ବି କିଛି ତା ପାଇଁ ପଦକ୍ଷେପ ନେଉନାହାନ୍ତି। ଆକୁ ଜଲ୍ଦି ବନ୍ଦ କରାଯାଉ ଆଉ ସେ ବନ୍ଧ, ସେ ପୋଖରୀ, ସେ ମନ୍ଦିରକୁ ପୁନରୁଦ୍ଧାର କରାଯାଉ। ଏଥିପାଇଁ ଆମର ବିନୀତ ଅନୁରୋଧ। ମୋ ନାଁ ଯୋଗେନ୍ଦ୍ର ଦାସ, ଖଲ୍ଲିକୋଟ ବାଉରି ସାହି। ଏଥିପାଇଁ ଏନ୍ଏସିରେ ବହୁତ ବଡ଼ ବଡ଼ କାମ ଆସୁଛି। ଆମେ ବି ବେକାର ହେଇ ସେଠି ଯାଇକିରି ତାସ ଖେଳିକିରି ବହୁତ ହତାଶ ହେଇଯାଉଛୁ। ଘର ପରିବାର ସମସ୍ତେ ଆମେ ସେଥି ଯୋଗୁଁ କାନ୍ଦୁଛନ୍ତି। ଏଇ ଗୋଟାକ ଜଲ୍ଦି ବନ୍ଦ ହେଲେ, ସବୁଠି ପୁନରୁଦ୍ଧାର ହେଲେ ସବୁଠି ମଙ୍ଗଳ ହେବ। ଏନ୍ଏସି ଏତେ କଲ୍ୟାଣ କରୁଛି, କିନ୍ତୁ ଏତେ ଅଳିଆ କରିକି ଗ୍ରାମକୁ ରଖିଛି, ତାହାର କିଛି ପୁନରୁଦ୍ଧାର ହେଇପାରୁନାହିଁ। ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ, ଏତିକିରେ କାର୍ଯ୍ୟ ସମାପ୍ତ କରନ୍ତୁ।
ଖଲିକୋଟରୁ ଅର୍ପଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।